ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ମୋର ଏହି ଜ୍ୟାମିତିର ତ୍ରିକୋଣମିତି ଅନଲାଇନ୍ କାଳାଂଶରେ ସୁସ୍ୱାଗତ। ୟା ପୂର୍ବ କାଳାଂଶରେ ମୁଁ ତୁମମାନଙ୍କୁ ମିଶ୍ର କୋଣର ଅନୁପାତ, ତ୍ରିକୋଣମିତିକ ଅନୁପାତ ଉପରେ ଆଲୋଚନା କରିଥିଲି। Sin A plus B, cos A plus B, sin A minus B, cos A minus B, tan A plus B, tan A minus B, cot A plus B, cot A minus B ଏବଂ ତାକୁ ନେଇ ଯେଉଁ ଉଦାହରଣ ଏ ଉପରେ ମଧ୍ୟ ଆଲୋଚନା କରିସାରିଛି। ତେବେ ଆଜି ଯେଉଁ ପ୍ରଶ୍ନାବଳୀ ତୁମକୁ ଘର ପାଠ ଦିଆହେଇଛି, ସେଥିମଧ୍ୟରୁ କିଛି ପ୍ରଶ୍ନାବଳୀର କିଛି ପ୍ରଶ୍ନ ମୁଁ କରିକି ଦେଖାଉଛି, ଦେଖ। ତେବେ ଏଠି ଦେଖ, 1 ନମ୍ବର ଭିଆଇପି କଣ କହୁଛି ନା tan 45 plus theta into tan 45 minus theta equal to କେତେ ହେବ ନା ଏଇଟା tan a plus b ର formula, tan 45 plus tan theta divided by 1 minus tan 45 into tan theta into tan 45 minus theta equal to tan 45 minus tan theta whole divided by 1 plus tan 45 into tan theta। ତାହେଲେ tan 45 ର ମୂଲ୍ୟ କେତେ? 1। ତେଣୁ ତାକୁ ପୁଟ୍ କରିଦେଲେ 1 plus tan theta by 1 minus tan theta into 1 minus tan theta by 1 plus tan theta। ଏଟା କ୍ୟାନସେଲ ହେଇଯିବ, ତାହେଲେ ଇକ୍ୱାଲ ଟୁ 1 ହେଇଯିବ। ବୁଝିଗଲା? ତାହେଲେ ଏହିପରି ଭାବରେ ତମେ ସୂତ୍ରକୁ ପ୍ରୟୋଗ କରି ସର୍ଟ କ୍ୱେଶ୍ଚନ ସବୁ ତୁମେ କରିପାରିବ। ଠିକ ଅଛି। ଏବେ ଦେଖ ତାହେଲେ 4 number bit 2, sin 40 plus a into cos 40 minus a plus cos 40 plus a into sin 20 minus a equal to root 3 by 2 ପ୍ରମାଣ କରି ଦେଖାଅ କହୁଛି। ତାହେଲେ ଆମେ ଏଠି LHS ନେଇଯିବା, sin 40 plus a into cos 20 minus a plus cos 40 plus a into sin 20 minus a। ଏଠି ଲକ୍ଷ୍ୟ କର, ୟାକୁ ଦେଖ ଯେ a ଯଦି ଆମେ ଟୋଟାଲ ଟାକୁ ଏଠି ଯଦି ଆମେ କିମ୍ବା ଆଲଫା ନେଇଯିବା, ତାହେଲେ 20 plus a equal to alpha, sorry, 40 plus a equal to alpha ଏବଂ 20 minus a beta ହେଇଯାଏ। ତାହେଲେ କଣ ହବ? Sin alpha into cos beta plus cos alpha into sin beta, ଯୋଉଟା କି sin a plus b ର ଫର୍ମକୁ ପଳେଇ ଆସିଲା। ତେଣୁ ତାରି ପାଇଁ ଏଠି ଲେଖାଗଲା sin a ବଦଳରେ ବା ଆଲଫା ବଦଳରେ 40 plus a plus beta ପାଇଁ 20 minus a। Plus ଅଛି, ତେଣୁ ବନ୍ଧନୀର ଆବଶ୍ୟକତା ପଡ଼ିଲା ନାହିଁ। ତାହେଲେ plus a minus a cancel ହେଇଗଲା, ତେଣୁ sin 60 ହେଇଗଲା। Sin 60 ର ମୂଲ୍ୟ ତମେ ଜାଣିଥିଲ √3 by 2। ଏଇଟା ହଉଛି ରାଇଟ ସାଇଡରେ ଅଛି, ଦେଖାଉ କହୁଛି, ତେଣୁ ଇକ୍ୱାଲ ଟୁ RHS ବୁଝିଗଲା? ଏଇ ଆଧାରରେ ତମେ ପ୍ରମାଣ କରିପାରିବ। ଠିକ ଅଛି। ତେବେ ଦେଖ 9 ନମ୍ବର bit 1, a plus b plus c equal to 180 degree ଏବଂ sin c equal to 1 ହେଲେ ପ୍ରମାଣ କର ଯେ tan a into tan b equal to 1 ହେବ। ଏଟା ଆମକୁ ଦେଖେଇବା ପାଇଁ ପଡିବ। ତେଣୁ ଆଗ ଦତ୍ତ ଯାହା ଦେଇଛି ସେଇଠୁ କଣ ମିଳୁଛି ଆଗ ତମେ ଦେଖିବ। ତାହେଲେ ଦତ୍ତରେ ଅଛି ଯେ sin c equal to 1। ତାହେଲେ sin c equal to 1, ତାହେଲେ 1 ପାଇଁ ଆମେ sin 90 ଲେଖିପାରିବା, sin 90 equal to 1। ତାହେଲେ ଏବେ sin sin ରହିଲା, ତେଣୁ c equal to 90 ପାଇଗଲେ। ପୁନଶ୍ଚ ଦତ୍ତ ଅଛି a plus b plus c equal to 180 degree। ତାହେଲେ a plus b plus c ବଦଳରେ 90 ପୁଟ୍ କଲି, equal to 180, implies a plus b equal to କେତେ ହବ? 90 ହବ। ତାହେଲେ a equal to କେତେ ହବ ନା 90 minus b ହେଇଯିବ। ଏବେ ଆମେ LHS ନେବା। LHS ହଉଛି tan a into tan b। ତାହେଲେ tan a into tan b, tan a ବଦଳରେ ଲେଖିବି 90 minus b into tan b, କିନ୍ତୁ tan 90 minus b ଟା ହଉଛି cot b into tan b, cot b into tan b equal to 1, which is RHS prove ହେଇଗଲା। ଠିକ ଅଛି। ଏବେ ଦେଖ 9 ନମ୍ବର ବିଟ୍ ଥାର୍ଡ କଣ କହୁଛି ନା a plus b plus c equal to 180 ଏବଂ cos a equal to cos b into cos c ହେଲେ ପ୍ରମାଣ କର ଯେ tan b into tan c equal to 2। ତାହେଲେ ସେଥିପାଇଁ କଣ କରିବା ସମାଧାନ ଦେଖ। A plus b plus c equal to 180 ଦେଇଛି, ତାହେଲେ ଏଇଠି tan b tan c ଦରକାର ହଉଛି, ତେଣୁ a ଟାକୁ ରାଇଟ ସାଇଡ କୁ ପଠେଇବା।
ଗୁଣିବ କି sin ଗୁଣିବ? ଯେତେବେଳେ ସେ ହଉଛି tan b plus tan c ଥିବ, ସେତେବେଳେ ତମେ sin ଗୁଣିବ, କାରଣ ସେଠି sin ଆଉ cos ମିଶିକି ରହୁଛି। ଆଉ ଯେତେବେଳେ ଗୁଣନ ଆକାର ରହୁଛି tan b into tan c, ସେତେବେଳେ cos, ସେ cos a into cos b ଏକାର ରହୁଛି ନା। ତେଣୁ କଣ କରିବା ଦେଖ, ଜାଣିପାରିବ ତମେ। ତେଣୁ ଏଇଠି ଉଭୟ ପାର୍ଶ୍ୱରେ ଯେତେବେଳେ ଗୁଣନ ଆକାର ରହିଛି, ତେଣୁ ଏଠି ମୁଁ ଉଭୟ ପାର୍ଶ୍ୱରେ cos ଗୁଣନ କରିଦେଲି। Cos ଗୁଣନ କରିବା ଦ୍ୱାରା କଣ ହେଲା ନା cos b plus c equal to cos 180 minus a ହେଇଗଲା। ଏବେ ଏଇଟା ବଦଳରେ ଲେଖିପାରିବି କଣ? ଆମେ ଜାଣିଛେ cos b plus c equal to କଣ ହେବ? Cos b into cos c minus sin b into sin c। Function ସମାନ ଆସିଯାଉଛି ଦେଖ, ଇକ୍ୱାଲ ଟୁ ଏଟା cos 180 minus ଏଟା ମାଇନସ୍ cos a। ତାପରେ କଣ କରିବା? ଆମର ଆବଶ୍ୟକ ଅଛି tan b tan c ପାଇବା। ତେଣୁ କଣ କରିବି? ଉଭୟ ପାର୍ଶ୍ୱରେ cos b ଆଉ cos c କୁ ହରଣ କରିଦେବା। ତାହେଲେ କିଛି ପରିବର୍ତ୍ତନ ହେବ କି? କିଛି ପରିବର୍ତ୍ତନ ହେବାର ନାହିଁ। ତେଣୁ cos b into cos c minus sin b into sin c whole divided by cos b into cos c equal to minus cos a by cos b into cos c। ତାହେଲେ ତାପରେ ଏଟାକୁ ଭାଙ୍ଗିଦେବା। ଭାଙ୍ଗିଦେଲେ କଣ ହେବ? Cos b into cos c by cos b into cos c minus minus sin b into sin c by cos b into cos c equal to minus cos a by এই cos b into cos c equal to cos a ହେବ, ସେ ଦତ୍ତ ଅଛି। ତେଣୁ ଏଟା ତା ବଦଳରେ cos a ଲେଖିଦେଲି, ଯାହା ଫଳରେ ସରଳ ହେଇପାରିବ। ଏବେ ଦେଖ, ଲବ ହର ସମାନ ଅଛି, ତେଣୁ 1 ହେଇଗଲା, minus sin b by cos b tan b into sin c by cos c tan c equal to minus 1। ଏବେ କଣ କରିବି ନା ଏଟା ଆକୁ ରାଇଟ ସାଇଡ କୁ ପଠେଇଦେବି, ୟାକୁ ନେଇ ଆସିବି। ତାହେଲେ 1 plus 1 equal to tan b into tan c implies tan b into tan c equal to 2, which is ଯୋଉଟା ମାଗିଥିଲା ସେ ପ୍ରୁଭ ହେଇଗଲା। ବୁଝିହେଲା? ଠିକ ଅଛି। ଏଇପରି ଭାବରେ ତମେ ଇଏ ହଉଛି ବିଟା କଲି, ଏଟା ମଧ୍ୟ ତମେ କରିପାରିବ। ସେ କ୍ଷେତ୍ରରେ କଣ କରିବ ନା ସେ କ୍ଷେତ୍ରରେ ତମେ ଏଇ ଜାଗାରେ ଯୋଉ ମୁଁ cos ଗୁଣିଲି ଉଭୟ ପାର୍ଶ୍ୱରେ, ସେଠି sin ଗୁଣିବ। Sin ରେ କଣ ହବ? Sin b into cos c plus cos b into sin c ଆସିବ, ଯାହା ଫଳରେ cos b cos c ହରଣ କରିଦେଲେ tan b plus tan c ମିଳିଯିବ। ବୁଝି ହଉଛି? ତାହେଲେ ସେଇ ଅନୁସାରେ ତାକୁ କଲେ ତୁମେ କରିପାରିବ। ଠିକ ଅଛି। ତେବେ 11 ନମ୍ବରର ବିଟ୍, ଫାର୍ଷ୍ଟ ବିଟ୍ ଦେଖ। ଏଠି sin 50 degree plus sin 40 degree equal to root 2 sin 85 degree ଆମକୁ ଦେଖେଇବା ପାଇଁ ପଡ଼ିବ। ତେଣୁ ଏଠି LHS ନିଆଗଲା sin 50 plus sin 40। ଇଏକୁ କିଭଳି ଭାବରେ ଭଙ୍ଗାଗଲା ଦେଖ। ଯେହେତୁ 45, sin 45 ର ମୂଲ୍ୟ ଆମ ଜଣା ଅଛି ତ୍ରିକୋଣମିତିକ ଅନୁପାତ, ତେଣୁ sin 45 plus 5 sin 50 plus sin 45 minus 5 ସେଇ 45, କିଛି ଚେଞ୍ଜ ହେଇନି, କିନ୍ତୁ ଇଏ ଫର୍ମକୁ ପଳେଇ ଆସିଛି sin a plus b plus sin a minus b। A ଜାଗାରେ 45, b ଜାଗାରେ 5, ସେ ଫର୍ମକୁ ପଳେଇ ଆସିଲା। ତେଣୁ ଆମେ ଜାଣିଛେ sin a plus b plus sin a minus b equal to 2 sin a into cos b। ତେଣୁ ଏଇଟା ହଉଛି 2 sin 45 into cos 5 ହେଇଗଲା। ଏବେ ଦେଖ, 2 sin 45 ର ମୂଲ୍ୟ 1 by root 2 into cos 5 degree। ତାପରେ ଏ 2 by root 2 equal to root 2 ହେଇଗଲା, cos 5ଟା ହେବ cos 90 minus 85, କିନ୍ତୁ cos 90 minus 85 ଟା ହଉଛି sin 85, ତେଣୁ ଇଏ ହେଲା root 2 sin 85, ଯାହାକି ଦକ୍ଷିଣ ପାର୍ଶ୍ୱ ପ୍ରୁଫ। ବୁଝିହେଲା? ଏଇ ଆଧାରରେ ତମେ ଏ ପ୍ରକାର ପ୍ରଶ୍ନକୁ କରିପାରିବ। ଠିକ ଅଛି। ଏବେ ଦେଖ ତାହେଲେ 12 ନମ୍ବରର bits second, cos a plus b minus half ଅଛି, sin a minus b half ଅଛି। ତାହେଲେ ତାର ସମାଧାନ କର ର ଅର୍ଥ ହଉଛି a O b ର ମୂଲ୍ୟ ନିରୂପଣ କର। ତେଣୁ a O b ର ମୂଲ୍ୟ ଆମେ କେମିତି ପାଇବା? ତାହେଲେ cos a plus b equal to minus half। ତାହେଲେ cos a plus b, ଏଇ ଯୋଉ ମାଇନସ୍ ହାଫ ବଦଳରେ ଆମେ ଲେଖିପାରିବା cos 120। 120 ର cos 120 ର ଭ୍ୟାଲୁ ହଉଛି ମାଇନସ୍ ହାଫ। ତେଣୁ ଏବେ ଉଭୟରେ cos ରହିଲା, ତେଣୁ a plus b କେତେ ହେବ ନା 120। ତାହେଲେ ଏଟା ଇକ୍ୱେସନ 1 ହେଲା। ପୁନଶ୍ଚ sin a minus b equal to 1 by 2। ତେବେ sin a minus b equal to half ଟା sin 30 or sin or ଏଟା କଣ ହବ ନା sin ସମ୍ଭବ ହେବ କି? ତେଣୁ ସମ୍ଭବ ନୁହେଁ ତାହା। ତେଣୁ ଏଠି ଲେଖିଦେଲି ମୁଁ a minus b 150 ଗ୍ରହଣୀୟ ନୁହେଁ, କାରଣ a plus b ଆମେ ପାଇଛେ 120। ତେଣୁ a minus b କେତେ ନେବା ତାହେଲେ? 30 ନେଇଯିବା। ତାହେଲେ ଏବେ ଏଇ ଇକ୍ୱେସନ 1 ଏବଂ 2, 1 ଆଉ 2 ରୁ ଆମେ କଣ ପାଇବା? ଏଇ ଦୁଇଟାକୁ ଯଦି ଆମେ ମିଶେଇ ଦେବା ତାହେଲେ ମାଇନସ୍ b plus b cancel ହେଇଯିବ। ତାହେଲେ 2a equal to ହେଇଯିବ କେତେ ନା 120 ପ୍ଲସ୍ 30 ସମାନ 150। Implies a equal to 150 by 2 ସମାନ 75 ଡିଗ୍ରୀ ଏବଂ b equal to 120 minus 75 ସମାନ 45 ଡିଗ୍ରୀ। ଅତଏବ a ର ମୂଲ୍ୟ 75 ଡିଗ୍ରୀ ହେଲେ b ର ମୂଲ୍ୟ 45 ଡିଗ୍ରୀ ହେବ। ଠିକ ଅଛି, ଏହିପରି ଭାବରେ ତମେ ଏ ପ୍ରଶ୍ନାବଳୀର ସମସ୍ତ ପ୍ରଶ୍ନ ସହଜରେ କରିପାରିବ। ଠିକ ଅଛି, ଏବେ ଦେଖ ତୁମ ପାଇଁ ଆଲୋଚନା ରଖୁଛି ଏ ତ୍ରିକୋଣମିତିର ଉଚ୍ଚତା ଓ ଦୂରତା ଉପରେ। ଏହାକୁ ବ୍ୟବହାର କରିକି କଣ ନା ଆମର ଯୋଉ ଗଣିତଜ୍ଞ ପଠାଣି ସାମନ୍ତ ଏକ ନଳୀ ସାହାଯ୍ୟରେ ଶୀର୍ଷ ଦେଶକୁ ନିରୀକ୍ଷଣ କରି ପାହାଡ଼ର ଉଚ୍ଚତା ନିର୍ଣ୍ଣୟ କରୁଥିଲେ। ତାହେଲେ ସେ କଣ କିଭଳି କରୁଥିଲେ ସେ ଅନୁସାରେ ମୁଁ କହୁଛି। ତେବେ ତାକୁ ଆଧାର କରିକି ବର୍ତ୍ତମାନ ଏଇ ଯୋଉ ତ୍ରିକୋଣମିତି ବାସ୍ତବ କ୍ଷେତ୍ରରେ ପ୍ରୟୋଗ ସମ୍ବନ୍ଧରେ ଆଲୋଚନା ହେଉଛି। ଏହା ଫଳରେ କେତେକ ସ୍ଥଳରେ ଯୋଉ ଆମର ଇଞ୍ଜିନିୟର ମାନେ ପାହାଡ଼, ମନ୍ଦିର ପ୍ରଭୃତିର ଉଚ୍ଚତା ଏବଂ ନଦୀର ଦୁଇ ବିପରୀତ ଧାରରେ ଥିବା ବସ୍ତୁମାନଙ୍କର ଦୂରତା ମାପ ଫିତା ଦ୍ୱାରା ନିର୍ଣ୍ଣୟ କରିପାରନ୍ତି ନାହିଁ। ତେଣୁ ତ୍ରିକୋଣମିତିର ପ୍ରୟୋଗ କରି ଏପରି ସମସ୍ୟାର ସମାଧାନ କରିଥାନ୍ତି। ତେଣୁ ଉଚ୍ଚତା ଓ ଦୂରତା ସମ୍ବନ୍ଧୀୟ ପ୍ରଶ୍ନର ସମାଧାନ ପୂର୍ବରୁ କେତୋଟି ତଥ୍ୟ ସହିତ ଅବଗତ ହେବା ଦରକାର, ସେ ଉପରେ ବର୍ତ୍ତମାନ ମୁଁ କହୁଛି, ଦେଖ। ତେବେ ପୃଥିବୀ ଏକ ଗୋଲାକାର ବସ୍ତୁ ହେଲେ ମଧ୍ୟ ଏହାର ବିଶାଳତା ହେତୁ ଏହାର ପୃଷ୍ଠ ଏକ କ୍ଷୁଦ୍ର ଅଂଶକୁ ଆମେ କଣ ନା ସମତଳ ବୋଲି ଧରିଥାଉ ନା ନାଇଁ? ତାହେଲେ ଏଇ ସମତଳ ସହିତ ସମାନ୍ତର ଭାବରେ ଯେକୌଣସି ସରଳରେଖାକୁ କଣ କୁହାଯାଏ ନା ଆନୁଭୂମିକ ରେଖା କୁହାଯାଏ। ତାହେଲେ ଏଠି ଦେଖ, ଏଇ ଆନୁଭୂମିକ ରେଖା ଏଟା ଓ, ଇଏ ହେଲା ଏ, ଓ ଏ, ଓ ଏ ସରଳରେଖା ହଉଛି ଆନୁଭୂମିକ ରେଖା। ବୁଝିହେଲା? ତାହେଲେ ଓ ବିନ୍ଦୁରେ ଅବସ୍ଥିତ। ତାହେଲେ ଏଇଠି କଣ ହଉଛି ନା ଓ ବିନ୍ଦୁରେ ଜଣେ ଦର୍ଶକଙ୍କର ଚକ୍ଷୁ ଏଠି ରହିଛି, ସିଏ ଉପରେ ଥିବା ଏକ ବିନ୍ଦୁ ପି କୁ ସେ କଣ କରିବ? ଦୃଷ୍ଟି ନିକ୍ଷେପ କରିବ। ତାହେଲେ ପି କୁ ଦୃଷ୍ଟି ନିକ୍ଷେପ କଲେ ଏଇ ଯୋଉ ଆନୁଭୂମିକ ଅକ୍ଷ ଆଉ ଦୃଷ୍ଟି ନିକ୍ଷେପ ରଶ୍ମି ମଧ୍ୟରେ ଯୋଉ ଓ ବିନ୍ଦୁରେ ଯୋଉ କୋଣଟା ଉତ୍ପନ୍ନ ହେଲା, ସେ କୋଣକୁ କଣ କୁହାଯିବ ନା ପି ବିନ୍ଦୁର କୌଣିକ ଉନ୍ନତି। ତେଣୁ ଇଏ ହେଲା କୌଣିକ ଉନ୍ନତି। ତାହେଲେ କୌଣିକ ଉନ୍ନତି ଦେଖ, ଓଏ ରଶ୍ମି ଓ ଅପି ରଶ୍ମି ଦ୍ୱୟର ଅନ୍ତର୍ଗତ କୋଣକୁ ଓ ବିନ୍ଦୁରେ ପି ବିନ୍ଦୁର କୌଣିକ ଉନ୍ନତି କୁହାଯାଏ। ବୁଝିହେଲା? ୟା ପରେ ଆଉ କୌଣିକ ଅବନତି ଉପରେ ମୁଁ ଆଲୋଚନା କରିବି, ଦେଖ। ଠିକ ଅଛି, ଏ କ୍ଷେତ୍ରରେ ଦେଖ କଣ ଦେଖୁଛ ନା ଓଏ ରଶ୍ମି ଇଏ ହଉଛି ଆନୁଭୂମିକ ରେଖା, ଭୂମି ସହିତ ସମାନ୍ତର ସରଳରେଖା। ଏବଂ ଏଠି କଣ ହେଲା? ଏଠି କଣ ହେଲା ନା ଦର୍ଶକର ଚକ୍ଷୁ ଓ ବିନ୍ଦୁରେ ରହିଲା। ତେବେ ସେ କିନ୍ତୁ କୋଉଠି ଦୃଷ୍ଟି ନିକ୍ଷେପ କରିବ ନା ସେ ଉପରେ ଥାଇ ତଳେ ଥିବା ଏକ ବସ୍ତୁକୁ ଦୃଷ୍ଟି ନିକ୍ଷେପ କରିବ। ମନେକର ଛାତ ଉପରେ ରହିଛି, ଛାତ ଉପରୁ ସେ ଭୂମି ଉପରେ ଥିବା ଗୋଟେ ବସ୍ତୁକୁ ସେ ଦୃଷ୍ଟି ନିକ୍ଷେପ କରିବ। ତାହେଲେ ସେ କ୍ଷେତ୍ରରେ ଇଏ ହଉଛି ଓପି ରଶ୍ମି ହଉଛି ଦୃଷ୍ଟି ନିକ୍ଷେପ ରଶ୍ମି ଏବଂ ଇଏ ହଉଛି ଆନୁଭୂମିକ ରେଖା। ତାହେଲେ ୟାଙ୍କ ମଧ୍ୟରେ ଯୋଉ କୋଣ ଉତ୍ପନ୍ନ ହେଲା ତାହାକୁ କହିବା, ଏଇ କ୍ଷେତ୍ରରେ ଏଇ କୋଣ ଯୋଉ ଥିଟା, ଏଇ କୋଣର ପରିମାଣ ହେଲା ଥିଟା, ୟାକୁ କହିବା କଣ ନା କୋଉ ବସ୍ତୁକୁ ଦୃଷ୍ଟି ନିକ୍ଷେପ କରୁଛି? ପି ବସ୍ତୁକୁ। ତେଣୁ ପି ବସ୍ତୁର ଇଏ ହଉଛି, ଏ କୋଣଟା ହଉଛି କୌଣିକ ଅବନତି। ବୁଝିହେଲା? ତାହେଲେ କୌଣିକ ଉନ୍ନତି ଓ କୌଣିକ ଅବନତି କଣ ଜାଣିଲ? ୟାକୁ ନେଇକି ତୁମର ଉଚ୍ଚତା ଓ ଦୂରତାକୁ ନେଇକି ଆମେ ନ ମାପିକି ମଧ୍ୟ ୟାକୁ ବ୍ୟବହାର କରି ମନ୍ଦିରର ଉଚ୍ଚତା, ପାହାଡ଼ର ଉଚ୍ଚତା ଇତ୍ୟାଦି ଆମେ ନିର୍ଣ୍ଣୟ କରିପାରିବା। ତାହେଲେ ୟା ଡେଫିନେସନ ଦଉଛି ଦେଖ। ଠିକ ଅଛି। ତେବେ କୌଣିକ ଉନ୍ନତି ବା କୌଣିକ ଅବନତିର ଡେଫିନେସନ କଣ ହେଲା? ଦୃଷ୍ଟି ନିକ୍ଷେପର ଦିଗ ଏବଂ ଏହାର ଲମ୍ବ ସମତଳରେ ଥିବା ଚକ୍ଷୁ ମଧ୍ୟସ୍ଥ ଆନୁଭୂମିକ ରଶ୍ମି ଅନ୍ତର୍ଗତ କୋଣକୁ ଦୃଷ୍ଟିବଦ୍ଧ ବସ୍ତୁର କୌଣିକ ଉନ୍ନତି ବା କୌଣିକ ଅବନତି କୁହାଯାଏ। ଏଇ ଯୋଉ କୌଣିକ ଉନ୍ନତି ହେଲା ବା କୌଣିକ ଅବନତି ହେଲା, ୟାକୁ ମାପିବା ପାଇଁ ଗୋଟେ କଣ ଅଛି ନା, ୟାକୁ ମାପିବା ପାଇଁ ଗୋଟେ ଯନ୍ତ୍ର ଅଛି, ଯେଉଁ ଯନ୍ତ୍ର ସାହାଯ୍ୟରେ ୟାକୁ ମପାଯାଏ କୌଣିକ ଉନ୍ନତି ବା କୌଣିକ ଅବନତି, ତାହାକୁ କୁହାଗଲା ସେକ୍ସଟାଣ୍ଟ। ସେକ୍ସଟାଣ୍ଟ ବା ଆହୁରି ମଧ୍ୟ ତାକୁ ଥିଓଡୋଲାଇଟ ମଧ୍ୟ କୁହାଯାଏ। ବୁଝିହେଲା? ତାହେଲେ ସେକ୍ସଟାଣ୍ଟ ବା ଥିଓଡୋଲାଇଟ ଯନ୍ତ୍ର ସାହାଯ୍ୟରେ ଏ କୌଣିକ ଉନ୍ନତି ବା କୌଣିକ ଅବନତିକୁ ମପା ଯାଇଥାଏ। ଏବଂ ଏ ସମ୍ବନ୍ଧରେ କେବଳ ତୁମର ଅବଜେକ୍ଟିଭ କ୍ୱେଶ୍ଚନ ଆସିବ, ଲଙ୍ଗ କ୍ୱେଶ୍ଚନ ଆସିବ ନାହିଁ। ତେଣୁ କିଛି ଅସୁବିଧା ନାହିଁ। ଗୋଟେ ଦିଟା ଏକ୍ଜାମ୍ପଲ ଦେଖେଇଲେ ତମେ କି ପ୍ରକାର ପ୍ରଶ୍ନ ଆସୁଛି ତମେ ଜାଣିପାରିବ। ଠିକ ଅଛି। ତେବେ ଦେଖ ଗୋଟେ ପ୍ରଶ୍ନ ଏଠି କହୁଛି, ଏକ ଅଟ୍ଟାଳିକା ପାଦଦେଶ ଠାରୁ 75 ମିଟର ଦୂରରେ ଏକ ସମତଳରେ ଥିବା ଗୋଟିଏ ବିନ୍ଦୁରୁ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ହେଲେ ଅଟ୍ଟାଳିକାର ଉଚ୍ଚତା ନିର୍ଣ୍ଣୟ କର। ଏଠି √3ର ଭ୍ୟାଲୁ ଦେଇଦେଇଛି, √3 ଇକ୍ୱାଲ ଟୁ 1.732। ତାହେଲେ ସେଇ କ୍ଷେତ୍ରରେ ତାହେଲେ ଆମେ ସମାଧାନ କେମିତି କରିବା ଦେଖ। ଆଗ ଚିତ୍ରଟା ନିଶ୍ଚିତ କରିବ। ଇଏ ହଉଛି ଅଟ୍ଟାଳିକା AB, ଯାହାର ଉଚ୍ଚତା ହଉଛି BA ହଉଛି ଅଟ୍ଟାଳିକା ତାର ଉଚ୍ଚତା ଏବଂ ତା ପାଦଦେଶ ହଉଛି ବି ବିନ୍ଦୁ। ତାହେଲେ ଏ BC ସଂରେଖା ହଉଛି ସମତଳ ଉପସ୍ଥିତ ରେଖାଖଣ୍ଡ। ତେଣୁ BC ଅର୍ଥାତ୍ ତା ପାଦଦେଶରୁ 75 ମିଟର ଦୂରରେ, ତେଣୁ BC equal to କଣ ନିଆଯାଇଛି? 75 ମିଟର। ଏବଂ ସେ ଏଠି ଯୋଉ ଶୀର୍ଷରୁ ଏଇ ଯୋଉ 75 ମିଟର ଦୂରରେ ଶୀର୍ଷରୁ ସେ ଶୀର୍ଷ ବିନ୍ଦୁର କୌଣିକ ଉନ୍ନତି କେତେ? 40, ସରି, 30 ଡିଗ୍ରୀ। ତେଣୁ ଏଇଟା ସି କୋଣ 30 ଡିଗ୍ରୀ ନିଆଯାଇଛି। ବୁଝିହେଲା? ତାହେଲେ ଏଠାରେ ନିଆଯାଇଛି BC ସମତଳ ଉପରିତ ରେଖାଖଣ୍ଡ, BA ଅଟ୍ଟାଳିକାର ଉଚ୍ଚତା, A ଅଟ୍ଟାଳିକାର ଶୀର୍ଷ। ତେଣୁ ଏଠାରେ BC ହେବ 75 ମିଟର ଏବଂ BCA କୋଣ ପରିମାଣ 30 ଡିଗ୍ରୀ। ତାହେଲେ ଏଟା ଗୋଟେ କଣ ହେଇଯିବ? ଏଟା ଗୋଟେ ସମକୋଣୀ ତ୍ରିଭୁଜ ହେବ ABC। ତାହେଲେ ABC ସମକୋଣୀ ତ୍ରିଭୁଜରେ tan 30, tan 30 ଟା ହଉଛି AB by BC। ତ tan 30 ର ମୂଲ୍ୟ 1 by √3 equal to AB by 75 metre. ତାହେଲେ AB equal to କେତେ ହେବ? 75 by √3। √3 metre ସମାନ ହଉଛି 25 √3 ମିଟର। 25 ଇଣ୍ଟୁ √3 ବଦଳରେ 1.732 ଏତିକି ମିଟର ଏଟା ପୁଟ୍ କରିଦେଲେ କଣ ହବ? 43.3 ମିଟର। ଅତଏବ ଅଟ୍ଟାଳିକାର ଉଚ୍ଚତା କେତେ ହେବ ନା 43.3 ମିଟର। ବୁଝିହେଲା? ଏଇ ଆଧାରରେ ତମେ ଏ ପ୍ରକାର ଅବଜେକ୍ଟିଭ ପ୍ରଶ୍ନ ସବୁ ଏଇଥିରୁ ତମେ ପାଇବ। ଲଙ୍ଗ କ୍ୱେଶ୍ଚେନ୍ ତମର କଟିଯାଇଛି, ତେଣୁ ଲଙ୍ଗ କ୍ୱେଶ୍ଚେନ୍ ଅର୍ଥାତ୍ କେବଳ କ ବିଭାଗକୁ ଦେଖିବ, ଅନ୍ୟ ପ୍ରଶ୍ନ ଦେଖିବାର ନାହିଁ। ଠିକ ଅଛି। ତାହେଲେ ଦେଖ, ପ୍ରଶ୍ନାବଳୀର ମଧ୍ୟ ଗୋଟେ ପ୍ରଶ୍ନ ମୁଁ କହୁଛି। ଗୋଟିଏ ବୃକ୍ଷର ପାଦଦେଶ ସହ ଏକ ସମତଳରେ ଏହାଠାରୁ 120 ମିଟର ଦୂରରେ ଅବସ୍ଥିତ କୌଣସି ବିନ୍ଦୁରେ ବୃକ୍ଷର ଅଗ୍ରଭାଗର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ହେଲେ ବୃକ୍ଷର ଉଚ୍ଚତା କେତେ? ତାହେଲେ ଏଠି ବୃକ୍ଷର ଉଚ୍ଚତା ହେଉଛି BA ନିଆଯାଇଛି ବୃକ୍ଷର ଉଚ୍ଚତା, ଏବଂ ବି ବିନ୍ଦୁ ହେଉଛି ବୃକ୍ଷର ପାଦଦେଶର ବିନ୍ଦୁ। ତାହେଲେ ଏଇ ପାଦଦେଶ ସମତଳରୁ ଏଠି କଣ ହେଲା ନା 120 ମିଟର ଦୂର ଏକ ବିନ୍ଦୁରୁ ବୃକ୍ଷର ଶୀର୍ଷ ବିନ୍ଦୁ ହଉଛି କିଏ ନା ଏ।
ଏ ବିନ୍ଦୁକୁ ଯଦି ଆମେ ସି ବିନ୍ଦୁରୁ ଏ ବିନ୍ଦୁକୁ ଦୃଷ୍ଟି ନିକ୍ଷେପ କରିବା, ତାହେଲେ CB ଏବଂ CA ରଶ୍ମି ଦ୍ୱାରା ବା ୟାଙ୍କ ରଶ୍ମି ଦ୍ୱାରା ଅନ୍ତର୍ଗତ କୋଣ ହେଲା ଏଇଟା, ଏଟାକୁ କୌଣିକ ଉନ୍ନତି କୁହାଗଲା। ଇଏ ହେଉଛି 30 ଡିଗ୍ରୀ। ହେଲେ ସେ ମାଗିଛି ବୃକ୍ଷର ଉଚ୍ଚତା କେତେ, ମାନେ AB ଟା କେତେ। ତାହେଲେ ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ ନା ନାହିଁ? ସମକୋଣୀ ତ୍ରିଭୁଜ ହେଇଯିବ। ତେଣୁ ଏ କ୍ଷେତ୍ରରେ ସିଧାସଳଖ ବୃକ୍ଷର ଉଚ୍ଚତା ପାଇଁ କଣ କରିବା? ତାହେଲେ AB ପାଇବା ପାଇଁ ହେଲେ tan 30। ତାହେଲେ ଏଠି ହେଇଯିବ ଯେ ABC ସମକୋଣୀ ତ୍ରିଭୁଜରେ କଣ ହେଲା ନା tan 30 equal to AB by BC। ତାହେଲେ tan 30 ର ମୂଲ୍ୟ ହେଉଛି 1 by root 3 equal to AB ତ ମାଗୁଛି, BC ହେଲା 120। ତାହେଲେ ଏବେ ହେଲା ତୁମର AB equal to କେତେ ହେବ? AB equal to ହବ 120 by root 3। ତେବେ ଦେଖ, ଏଠି root 3 ହେଲେ ଏଟା ହଉଛି 120 into root 3 by ଏଟା କଣ ହେବ? ଏଠି root 3 ଗୁଣନ 3 ହେଇଗଲା, ଏତିକି equal to 3 ହେଲେ 3 ଚଉ 12, ତେଣୁ 40 root 3। ଏଟା ଯେହେତୁ କଣ ନା ମିଟର ଦେଇଛି, ତେଣୁ ବୃକ୍ଷର ଉଚ୍ଚତା ମଧ୍ୟ ଏତିକି ମିଟର ହେଇଯିବ। ଯଦି root 3 ର ଭ୍ୟାଲୁ ଦେଇଥିବ, ତାହେଲେ 40 ଇଣ୍ଟୁ କରିଦବ, root 3 ର ଭ୍ୟାଲୁ ବସେଇଦବ 1.732, ସେତିକି ମିଟର ହେଇଯିବ। ବୁଝିପାରିଲ? ତାହେଲେ ଏଇ ପ୍ରକାର ତୁମର ପ୍ରଶ୍ନ ଆସିପାରେ। ତେଣୁ ଏଇ ଅବଜେକ୍ଟିଭ ପ୍ରଶ୍ନ ସବୁ ଅଭ୍ୟାସ କରିବ। ଠିକ ଅଛି? ତୁମ ପାଇଁ ଘର ପାଠ ରଖୁଛି ଅନୁଶୀଳନୀ 4C ର କ ବିଭାଗ। କେବଳ ଲଙ୍ଗ କ୍ୱେଶ୍ଚେନ୍ କରିବାର ଆବଶ୍ୟକତା ନାହିଁ, କେବଳ ଏଠି ଅବଜେକ୍ଟିଭ କ୍ୱେଶ୍ଚେନ୍ ହିଁ କରିବ। ଠିକ ଅଛି? ଏଥିରେ ଯଦି କିଛି ଅସୁବିଧା ତୁମ ପାଖରେ ଥାଏ ବା ଉପଜେ, କିମ୍ବା ଯୋଉ ଥିଓରି ଆଲୋଚନା କଲେ ସେ ଉପରେ କିଛି ଯଦି ସମସ୍ୟା ରହେ, ତାହେଲେ ନିଶ୍ଚିତ ଭାବରେ ମୋର ନିଜସ୍ୱ ନମ୍ବରରେ ଫୋନ କରି କିମ୍ବା ହ୍ୱାଟ୍ସଅପ୍ ନମ୍ବରରେ ମେସେଜ ମାଧ୍ୟମରେ ମୋତେ ଜଣାଇବାକୁ ଅନୁରୋଧ। ତାହେଲେ ତୁମର ସମସ୍ୟାକୁ ମୁଁ ନିଶ୍ଚିତ ଭାବରେ ଦୂର କରିବି। ଠିକ ଅଛି, ଆଜି ପାଇଁ ଏହି ଅନଲାଇନ କାଳାଂଶ ଏତିକିରେ ରଖୁଛି। ଧନ୍ୟବାଦ।